ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଅବସରରେ ମୁଁ ସମସ୍ତ ଢେଙ୍କାନାଳବାସୀଙ୍କ ପାଖରେ ମୁଁ ପ୍ରଥମେ ନିଜର କୃତଜ୍ଞତା ଜ୍ଞାପନ କରୁଛି, ମୋତେ ସର୍ବସମ୍ମତିକ୍ରମେ ସଭାପତି ଚୟନ କରିଥିବାରୁ। ଏ ବର୍ଷ ଆମେ ଶାନ୍ତିପୂର୍ଣ୍ଣ ଭାବରେ କେମିତି ଲକ୍ଷ୍ମୀ ପୂଜାକୁ ପାଳନ କରିବା, ତା ଉପରେ ଆମେ ବିଭିନ୍ନ ସବୁ ବଜାର କମିଟିମାନଙ୍କୁ ଧରିକିରି ବିଭିନ୍ନ ପ୍ରକାର ମିଟିଂ କରିକିରି, କମିଟି କରିକିରି, ପ୍ରଶାସନ ସାଙ୍ଗରେ ସମନ୍ୱୟ ରକ୍ଷା କରିକିରି ଶାନ୍ତିପୂର୍ଣ୍ଣ ଭାବରେ କେମିତି ଲକ୍ଷ୍ମୀ ପୂଜା କରାଯାଇପାରିବ, ଆମେ ତା ଉପରେ ବ୍ୟବସ୍ଥା କରିବୁ। ଢେଙ୍କାନାଳର ଲକ୍ଷ୍ମୀ ପୂଜା ସଦାବେଳେ ଐତିହାସିକ ହେଇ ଆସିଛି ଏବଂ ହବ, ସେଥିରେ ଦୁଇ ମତ ହେବାର କିଛି।
ଖୁସିର କଥା, ପୂର୍ବ ପରମ୍ପରା ଅନୁଯାୟୀ ଆମର ଯାହା ଥିଲା, ଆମର ଆଗରୁ ଇଲେକ୍ସନ ହଉନଥିଲା, ସେ ଆମର ସିଲେକ୍ସନ କରାଯାଉଥିଲା। ସବୁ 38 ଗୋଟି ବଜାର ତାଙ୍କର ମତାମତ ଦେଇ ସବୁ ମିଳିତ ବଜାର ସଭାପତି ବାଛନ୍ତି। ପୁଣି ସେଇ ପୂର୍ବ ପରମ୍ପରାକୁ ଆମେ ଫେରିଛୁ, ବହୁତ ଖୁସି ଆମେ। ଆଉ ସମସ୍ତଙ୍କ ସର୍ବସମ୍ମତି କ୍ରମେ ଆମର ଯିଏ ଜ୍ଞାନ ବେହେରା ଆମର ମିଳିତ ବଜାର ସଭାପତି ହେଇଛନ୍ତି, ଆମେ ତାଙ୍କୁ ମୀନା ବଜାର କମିଟି ତରଫରୁ ତାଙ୍କୁ ସ୍ୱାଗତ କରୁଛୁ। ମିଳିତ ବଜାର କମିଟି ସମ୍ପାଦକ ହିସାବରେ ବି ମୁଁ ତାଙ୍କୁ ସ୍ୱାଗତ କରୁଛି। ଏଥର ପୂଜାଟା ବହୁତ ଭଲରେ ହବ, ସମସ୍ତେ ଖୁସିରେ କରିବେ। ଭସାଣିରେ ଆରଥର ଯାହା ହେଇଥିଲା, ମୋର ଆଶା ବିଶ୍ୱାସ ସମସ୍ତେ 38 ଗୋଟି ବଜାର ସମସ୍ତେ ଭାଇଚାରା ନେଇକି, ସମସ୍ତେ ଏକାଠି ହେଇକି ଆମେ ସବୁ କରିବୁ। ଆଉ ଏଟାକୁ ବିଶ୍ୱ ପ୍ରସିଦ୍ଧ ଯୋଉ ମାନ୍ୟତା ଦିଆଯାଇଛି, ତାକୁ ଆମେ କରିକି ଦେଖେଇବୁ ଯେ ଏଟା ବିଶ୍ୱ ପ୍ରସିଦ୍ଧ କାହିଁକି କରାଯାଇଛି।
ଆଜି ଯୋଉ ଅଧିବେଶନଟି ହେଲା, ଏଠି ନୂଆ କଥା ନୁହଁ। ଏଇଟା ଆଜି ଦୀର୍ଘ 80 ବର୍ଷ ହେଲା ଏ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ମିଳିତ ବଜାର କମିଟିର ବୈଠକ ହୁଏ। ଆମର ଚଳିତ ବର୍ଷ 38ଟି ବେଢ଼ର ସମ୍ପାଦକ, ସଭାପତି, ସମ୍ପାଦକ ଆଜି ଉପସ୍ଥିତ ରହିଲେ। ଗତ ବର୍ଷ ଯୋଉ ପ୍ରକାର ବିଶୃଙ୍ଖଳା ହେଇଥିଲା, ପରମ୍ପରା ଭଙ୍ଗା ଯାଇଥିଲା, ସେ ଜିନିଷଟାକୁ ବାଦ ଦେଇକି ଚଳିତ ବର୍ଷ ପୁନରାୟ ପରମ୍ପରା ସୃଷ୍ଟି କରାହେଲା ଏବଂ ନିର୍ଦ୍ୱନ୍ଦ୍ୱରେ ଜ୍ଞାନରଞ୍ଜନ ବେହେରାଙ୍କୁ ସର୍ବସମ୍ମତି କ୍ରମେ ମିଳିତ ବଜାର ପୂଜା କମିଟିର ସଭାପତି ଭାବେ ମନୋନୀତ କରାଗଲା। ଏଥିରେ ଦ୍ୱିମତ ହେବାର ନାହିଁ। ଏବଂ ଏଇ ଯୋଉ ଲକ୍ଷ୍ମୀ ପୂଜା ଆସନ୍ତା 28 ତାରିଖ ହବ, ତାକୁ ସରସୁନ୍ଦର କରିବା ପାଇଁ ଐତିହାସିକ ଥିଲା ଏବଂ ରହିବ, ତାକୁ ସମସ୍ତ ପ୍ରକାର ପଦକ୍ଷେପ ନେବା ପାଇଁ ନୂତନ ସଭାପତି ତାଙ୍କର ଅଭିଭାଷଣରେ ପ୍ରକାଶ କରିଛନ୍ତି ଏବଂ ଯୋଉ ବଜାରରେ ଯାହା ଅସୁବିଧା ଅଛି, ତାକୁ ମିଳିତ ଭାବରେ ସେ ଅସୁବିଧାକୁ ଯାଇକି ସେଠି ପହଞ୍ଚିକି ତାକୁ ସମାଧାନ କରିବା ପାଇଁ ସେ ବି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ମୀନା ବଜାର ତ ଆପଣ ଜାଣିଛନ୍ତି, ପ୍ରତ୍ୟେକ ବର୍ଷ ଏ କାର୍ଯ୍ୟକ୍ରମଟି କରୁଛି। ୟା ପରେ ବି ଆଉ ଗୋଟିଏ କାର୍ଯ୍ୟକ୍ରମ ହବ। ସମସ୍ତଙ୍କୁ ଡାକିକି କୋଉ କୋଉ ବଜାରରେ କ'ଣ ଅସୁବିଧା ଅଛି, କୋଉଠି ରାସ୍ତା ଅସୁବିଧା ଅଛି, କୋଉଠି ପାନୀୟ ଜଳ ଅସୁବିଧା ଅଛି, କୋଉଠି ଷ୍ଟ୍ରିଟ୍ ଲାଇଟ୍ ଅସୁବିଧା ଅଛି, ସମସ୍ତେ ପ୍ରକାଶ କଲେ ସେ ଅନୁସାରେ ସଭାପତି ଏବଂ ତାଙ୍କ ସହିତ ଯୋଉ କମିଟି ରହିଲା, ସେ ତାର ବ୍ୟବସ୍ଥା କରିବା ପାଇଁ, ତାକୁ ସୁଧାରିବା ପାଇଁ ତତ୍ପର ହେବେ ଏବଂ ଆଜିର ସଭା ବର୍ତ୍ତମାନ ସାଙ୍ଗ କରାହେବ।